ପିଟି ସାରଙ୍କ ଦୋକାନ କଲର କରୁଥିଲେ ଛାତ୍ର, ପଖାଳ ଖାଇ ଘରେ ଶୋଇଥିଲେ ସାର୍। ଦେଖିଦେଲେ ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ। ମୋବାଇଲରେ ଭିଡିଓ କଲେ, ଗଣମାଧ୍ୟମକୁ ଡାକିଲେ। ହଁ ଆଜ୍ଞା, ଘଟଣା ହେଉଛି ଗଜପତି ଜିଲ୍ଲା ଚାନ୍ଦିପୁଟ ଗାଁର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ସରକାରୀ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା 7 ଜଣ ଛାତ୍ରମାନଙ୍କୁ 2 ଦିନ ଧରି ଏହି କାମରେ ନିୟୋଜିତ କରିଥିଲେ ପିଟି ସାର୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଉକ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏମ୍ ରାଜେନ୍ଦ୍ର ଦୋରା ଚାନ୍ଦିପୁଟ ଗ୍ରାମସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନିଜସ୍ୱ ଚୁଡ଼ି ଓ ଷ୍ଟେସନାରୀ ଦୋକାନକୁ ଆଣି ଚୂନମରା କାମରେ ଲଗାଇଥିଲେ। ତେବେ ସକାଳ 11ଟା ସମୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧୀର ପ୍ରଧାନ କୌଣସି କାମରେ ମୋହନାରୁ ରାମଗିରି ଅଭିମୁଖେ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ କ୍ରୀଡ଼ା ଶିକ୍ଷକ ରାଜେନ୍ଦ୍ର ଦୋରାଙ୍କ ଉପସ୍ଥିତିରେ ନବମ ଶ୍ରେଣୀରେ ପାଠ ପଢୁଥିବା ଦୁଇ ହଷ୍ଟେଲ ଛାତ୍ର ଦୋକାନ କବାଟରେ ରଙ୍ଗ ଲିପୁଥିବା ଦେଖିବାକୁ ପାଇଥିଲେ। କାମ କରୁଥିବା ପିଲାଙ୍କୁ ସେ ପଚାରିବାରେ 7 ଜଣ ଛାତ୍ରଙ୍କୁ ସାର୍ 2 ଦିନ ହେବ ଫର୍ମ ଫିଲ୍ଅପ୍ ନିମନ୍ତେ ଡାକିଛନ୍ତି, ହେଲେ ଚୂନ ମାରିବା ସହ ଦୋକାନ ସଫେଇ କାମରେ ଲଗାଇଥିବା ଛାତ୍ରଦ୍ୱୟ ପ୍ରକାଶ କରିଛନ୍ତି।
ମୁଁ ଏଇ ବିଷୟ ଗଣମାଧ୍ୟମରୁ ବର୍ତ୍ତମାନ ଜାଣିବାକୁ ପାଇଲି, ଯାହାକି ଏକ ବଡ଼ ଧରଣର ଭୁଲ କାର୍ଯ୍ୟ ଅଟେ। ଏହାକୁ ମୁଁ ଦିନେ 2 ଦିନ ଭିତରେ ଅନୁସନ୍ଧାନ କରିବି, ଏହାର କ'ଣ ପଦକ୍ଷେପ ନିଆଯାଉଛି ଦେଖିବି ଏବଂ ତାକୁ ବିଓ ସାର୍ଙ୍କୁ ମୁଁ ରିପୋର୍ଟ କରିବି।
ଏପଟେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରିଚାଳନା କମିଟିର ଚେୟାରମ୍ୟାନ।
ଅର୍ଜେଣ୍ଟ କାମରେ ମୋହନା ଯାଇଥିଲି ଆଉ ଏପଟ ରାମଗିରି ଯିବାକୁ ଚାନ୍ଦିପୁଟ ଦେଇକି ଗଲାବେଳକୁ ଦେଖିଲି ଯେ ଆମ ବିଦ୍ୟାଳୟର ସ୍କୁଲର ଯେଉଁ ଛାତ୍ରମାନେ ଆସିକି ଏଇଠି କଲର୍ ମାରୁଛନ୍ତି। ଏଇଟା ଆମର ପିଟି ସାର୍ଙ୍କର ଘର। ଏଇଠି ଯେଉଁ କଲର୍ ମାରୁଛନ୍ତି, ମୁଁ ଟିକେ ଅଟକିକି ଏଇଟାକୁ ଫଟୋ ଉଠେଇକି ରଖିଲି। ସେ ପିଲାମାନଙ୍କୁ ପଚାରିଲି, କେତେ ଜଣ ପିଲା ଆସିଛ, କିଏ ଡାକିଲା? ନା, ପିଟି ସାର୍ ଡାକିଲେ। ପିଟି ସାର୍ ପରୀକ୍ଷା କ'ଣ ଫର୍ମ ଫିଲ୍ଅପ୍ କରାଯିବ ବୋଲିକି ଡାକିଛନ୍ତି। ଆଉ ପିଲାମାନେ ବି କହିଲେ, ଯଦି କଲର୍ ମାରିବାକୁ ଆମେ ଜାଣିଥିଲେ ଆସିନଥାନ୍ତୁ ବୋଲି କହୁଥିଲେ।
ତେବେ ଅଳ୍ପଦିନ ତଳେ ଆମେ ଆପଣଙ୍କୁ ଏହି ଗଜପତି ଜିଲ୍ଲାର ଏକ ବିଦ୍ୟାଳୟକୁ ଦେଖାଇଥିଲୁ। ସେଠାରେ ଶିକ୍ଷକମାନେ କିପରି ବିଳମ୍ବରେ ପହଞ୍ଚିବା ସହ ବିଦ୍ୟାଳୟ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଥିଲେ ବିଦ୍ୟାଳୟ କମିଟି। ହେଲେ ବି କିଛି ଶିକ୍ଷକଙ୍କ ଚେତା ପଶୁନି। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଥିଲେ ବି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ କରିବେ କ'ଣ, ନିଜ ଘର କାମରେ ଲଗାଉଛନ୍ତି। ତେବେ ପିଟି ଶିକ୍ଷକଙ୍କ ଘର ଭିତରେ ଅନ୍ୟ 5 ଜଣ ଛାତ୍ର ଥିବାବେଳେ ଚେୟାରମ୍ୟାନ ସେମାନଙ୍କୁ ବାହାରକୁ ଡାକିଥିଲେ। ତେବେ ଶିକ୍ଷକଙ୍କ ପରିବାର ଲୋକ ଛାତ୍ରମାନଙ୍କୁ ବାହାରକୁ ନ ଛାଡ଼ିବାରୁ ସେମାନଙ୍କ ଚପଲ ଗଣି ଆମକୁ ଦେଖାଇଥିଲେ।
ଜଣେ ପିଟି ସାର୍, ଯିଏକି ହଷ୍ଟେଲ ଇନଚାର୍ଜ ଅଛନ୍ତି ଏବଂ ଶିଙ୍କୁଳିପଦର ହାଇସ୍କୁଲରେ ଅଛନ୍ତି, ସେ ନିଜ ଘରକୁ ପିଲାମାନଙ୍କୁ ଡାକି ନିଜ ଘର କାମରେ ଲଗାଉଛନ୍ତି। ତେବେ ଖବର ପ୍ରସାରଣ ପରେ କ'ଣ ରହିବ ଅଧିକାରୀ ଓ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପଦକ୍ଷେପ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଚାନ୍ଦିପୁଟରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।